ବାତ୍ୟା ଫୋନିର ପ୍ରଭାବ ନୟାଗଡ଼ରେ ଆରମ୍ଭ ହୋଇଯାଇଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ଝିପିଝିପି ବର୍ଷା ଏବଂ ପବନ ମଧ୍ୟ ହେଉଛି। ଫୋନିର ମୁକାବିଲା କରିବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ତଳିଆ ଅଞ୍ଚଳ ଏବଂ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ପକ୍କା ଘରକୁ ଚାଲି ଆସିବା ପାଇଁ କୁହାଯାଇଛି। ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତ ଅଫିସର ଏଥିପାଇଁ ସଜାଗ ରହିଛନ୍ତି। ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇଁ ଜିଲ୍ଲାରେ 17ଟି ମେଡିକାଲ ଟିମ୍ ଗଠନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ 30,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଥିବାବେଳେ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 980 ଜଣଙ୍କୁ ଆଶ୍ରୟସ୍ଥଳକୁ ଅଣାଯାଇଥିବା ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ସେପରି ଜିଲ୍ଲାର ଓଡ଼ଗାଁ ଏବଂ ରଣପୁର ଅଞ୍ଚଳରେ ଗୋଟିଏ 26 ଜଣିଆ ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଏଥିସହିତ ଗଛ ପଡ଼ି ରାସ୍ତା ଅବରୋଧ ହେଲେ ସଫା କରିବା ପାଇଁ ଫାୟାର କର୍ମଚାରୀମାନଙ୍କୁ ପ୍ରସ୍ତୁତ ରଖାଯାଇଛି। ସେପଟେ ବାତ୍ୟା ଆସୁଥିବା ଦେଖି କଳାବଜାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆଳୁ ଏବଂ କଞ୍ଚା ପନିପରିବା ଦାମ ଅହେତୁକ ବୃଦ୍ଧି ପାଇଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ କଳାବଜାରୀଙ୍କୁ ରୋକିବା ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ନେଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପରିବା ତ ବହୁତ ଅହେତୁକ ଭାବରେ ବଢ଼ିଛି, ଯେହେତୁ ବାତ୍ୟାର ଆଶଙ୍କା ବହୁତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁକରି କଳା ବଜାରୀ ଅଛନ୍ତି ପରିବା ଦୋକାନ, ସେମାନେ ଦିନକୁ ଦିନ ତାର ରେଟ୍ ବଢ଼େଇବାରେ ଲାଗିଛନ୍ତି। ପ୍ରଶାସନକୁ ଅନୁରୋଧ, ଏହିପରି କିଛି କଳା ବଜାରୀମାନଙ୍କ ଉପରେ କିଛି ପଦକ୍ଷେପ ଗ୍ରହଣ କରାଯାଉ।
ମୁଖ୍ୟତଃ ତଳିଆ ଅଞ୍ଚଳ ଲୋକ ଏବଂ କଚ୍ଚା ଘର ଯେଉଁ ରହୁଥିବା ପାଖାପାଖି 30,000 ଲୋକଙ୍କୁ ଆମେ ଚିହ୍ନଟ କରିଛୁ। ତ ସମସ୍ତେ ସୁରକ୍ଷିତ ଜାଗାକୁ କେମିତି ଆସିବେ ଆଉ କେଉଁ ଜାଗାରେ ଆସିବେ ସେମିତି ମୋବିଲାଇଜ୍ କରିବା ପାଇଁ ଆମେ ଗାଁ ସ୍ତରରେ ବି 3 ଜଣିଆ ଲୋକ ଟିମ୍ କରିଛୁ। ଲୋକ ଆସୁଛନ୍ତି ଆଉ ତାକୁ ସରକାର ନିର୍ଦ୍ଦେଶ କ୍ରମେ ରନ୍ଧା ଖାଦ୍ୟ ବି ଦିଆଯିବ।